ଓ, ବଢ଼ିଆ ବଢ଼ିଆ କୋଶ୍ଚିନ୍।
ବଢ଼ିଆ ବଢ଼ିଆ କୋଶ୍ଚିନ୍।
ନାଇଁ, କଳା ନୟନ ଦେଖନ୍ତୁ, କଳା ନୟନ ଯିଏ ହେଇଥିବ, ଜଗନ୍ନାଥ ସ୍ୱୟଂ କଳା। କଳା ଝିଅମାନେ ବହୁତ ବଢ଼ିଆ, କଳା ପୁଅମାନେ ବି ବହୁତ ଭଲ। ମୁଁ କହିବିନି ଯେ କଳା ଝିଅମାନେ, ଲୋକମାନେ କୁହନ୍ତି ଏ କଳା ଝିଅଟାକୁ କାହିଁକି ବାହା ହେବା। ନାଇଁ, କଳା ଝିଅ ଭିତରେ ବି କିଛି ଥାଇପାରେ। କଳା ଝିଅ ଆଜିକାଲି କେହି ରହୁନାହାନ୍ତି। ବିୟୁଟି ପାର୍ଲରରେ ଏମିତି ହେଇଗଲାଣି, ତମେ ମେକଅପ୍ କରିବ ପୁରା, ମାନେ ଯଦି ଛୁରୀ ଲଗେଇ କରିବ ପୁରା ମେଞ୍ଚା ମେଞ୍ଚା ପାଉଡ଼ର ବାହାର।
ମାନେ ଯଦି ଛୁରୀ ଲଗେଇ କରିବ ପୁରା ମେଞ୍ଚା ମେଞ୍ଚା ପାଉଡର ବାହାର।
ମାନେ ଯଦି ଛୁରୀ ଲଗେଇ କରିବ ପୁରା ମେଞ୍ଚା ମେଞ୍ଚା ପାଉଡ଼ର ବାହାର। କଳା ଝିଅ ଆଉ ଓଡ଼ିଶାରେ କେହି ନାହାନ୍ତି। ଯେଉଁ ବିୟୁଟି ପାର୍ଲର ଦାନ୍ତ ଏମିତି କରିଥିବେ,
ଦାନ୍ତ ଏମିତି କରିଥିବେ,
ହଠାତ୍ ପାର୍ଲର ବାଲା ତାକୁ ଏତେ ସୁନ୍ଦର କରିଦେବେ। କଳା ଝିଅ ଆଉ ନାହାନ୍ତି। କଳା ଝିଅ, କଳା ପୁଅ ସେମାନେ ନ ରହିଲେ ଗୋରା ପୁଅ ଝିଅ ଆସିବେ କେଉଁଠୁ? ସେଥିପାଇଁ କଳା ଝିଅମାନଙ୍କ ପାଇଁ ବି ବର ଅଛନ୍ତି, କଳା ପୁଅମାନଙ୍କ ବି ବର ଅଛନ୍ତି, ଗୋରା ଗୋରୀମାନଙ୍କ ପାଇଁ ବି ବର ଅଛନ୍ତି। ମୁଁ ପ୍ରଥମ କହିବି ନମସ୍କାର ମୋର ମିଡ଼ିଆ ଭାଇମାନଙ୍କୁ, ଦର୍ଶକମାନଙ୍କୁ। ପିଣ୍ଟୁ ଭାଇଙ୍କ କଥା ପଚାରିଲ, ପିଣ୍ଟୁ ଭାଇ ଆମ ପାଖରେ ନାହାନ୍ତି। ମୁଁ ବହୁତ ମିସ୍ କରୁଛି, କାରଣ ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୋର ପାଖାପାଖି 15 ବର୍ଷର ସମ୍ପର୍କ। ବହୁତ ସାରା ସିନେମା କରିଛି। ମୁଁ ଯେଉଁ ସିନେମାରେ ହିରୋ ହୋଇଥିଲି, ସିଏ ମୋର ଗୋଟେ ଫାଦର କ୍ୟାରେକ୍ଟର କରିଥିଲେ, ପୁରା କମେଡ଼ି କ୍ୟାରେକ୍ଟର। ତାଙ୍କ ସାଙ୍ଗରେ ଅନେକ ସିନେମା ବି ମୁଁ ଏମିତି କରିଛି। ଏ ସିନେମାରେ ବି ସିଏ ଆମର ଗୋଟେ ଫାଦର କ୍ୟାରେକ୍ଟର କରିଛନ୍ତି। ବହୁତ ବଢ଼ିଆ ଚରିତ୍ର, ମାନେ ତାଙ୍କୁ ଯେମିତି ବି ରୋଲ୍ ଦେବ, ଯେମିତିକି ମିହିର ଭାଇ ନାହାନ୍ତି, ବଡ଼ ଭାଇ, ତାପରେ ଆମେ ଭାବୁ ପିଣ୍ଟୁ ଭାଇ ସେ ଜାଗା ପୂରଣ କରିକି ରଖିବେ, କିନ୍ତୁ ପିଣ୍ଟୁ ଭାଇ ବି ପଳେଇଗଲେ। ତ ପିଣ୍ଟୁ ଭାଇକି ଆପଣ ଯେକୌଣସି ଭିଲିଆନ୍ ଦିଅନ୍ତୁ ବଢ଼ିଆ କରିବେ, କମେଡ଼ି ଦିଅନ୍ତୁ ବଢ଼ିଆ କରିବେ, ହିରୋ ବି ବହୁତ କରିଛନ୍ତି ଆଗରୁ। ତ ପିଣ୍ଟୁ ଭାଇଙ୍କ ଭଳିଆ ଚରିତ୍ର ମୋତେ କାହିଁ ଲାଗୁନି ଆଉ ଆମକୁ ମିଳିଲା ଭଳିଆ। ତ ଏଇ ଶେଷ ସିନେମା ମୁଁ ବି ତାଙ୍କର ଦେଖିବି ନୀଳନୟନାରେ, ତ ନିଶ୍ଚୟ ମୁଁ ବି ବହୁତ ମିସ୍ କରିବି। ହଁ, ରହିଲା ମୋ ଚରିତ୍ର, ତିରୁପତି ଭାଇ ଅଛନ୍ତି ଏଥିରେ, ଡିରେକ୍ଟର ଅଛନ୍ତି। ତିରୁପତି ଭାଇଙ୍କ ସାଙ୍ଗରେ ମୋର ବୋଧେ ଏଇଟା ଚାରିଟା ନା ପାଞ୍ଚଟା ପିକ୍ଚର। ସୁଧାଂଶୁ ଭାଇଙ୍କ ସାଙ୍ଗରେ ଯେତେବେଳେ ଆସୋସିଏଟ୍ ଡିରେକ୍ଟର ସେ ଥିଲେ, ତାଙ୍କ ସାଙ୍ଗରେ ବି ମୁଁ ଅନେକ କାମ କରିଛି। ତାପରେ ମୁଁ ଯେଉଁ ମୋ ଗୋଟେ ଆଲବମ୍ ଗୀତ ଦୁଇ ଚାରିଟା କରିଛି, ତିରୁପତି ଭାଇ କରିଛନ୍ତି, ତାଙ୍କ ସାଙ୍ଗରେ ସିନେମା କରିଛି। ତ ତିରୁପତି ଭାଇଙ୍କର ମୋର ଗୋଟେ ବଣ୍ଡିଙ୍ଗ ଅଲଗା, ପାଖାପାଖି 10-12 ବର୍ଷର ସମ୍ପର୍କ। ମୋତେ ଯେଉଁ ଚରିତ୍ର ଦେଇଛନ୍ତି ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର, ଆପଣ ଯେତେବେଳେ ସିନେମାରେ ଦେଖିବେ, ପୋଷ୍ଟର ଦେଖି ଜାଣିପାରିବେ। ଆଉ ରହିଲା ବିନି ଭାଇ, ସଚି ଭାଇ, ତାଙ୍କ ପ୍ରଡ଼କ୍ସନ୍ ସିନେମା, ତାଙ୍କ ପ୍ରଡ଼କ୍ସନ୍ ଡେ ୱାନ୍ରୁ ଯେତେବେଳେ ହୀରାଲାଲ ମୋତିଲାଲ ହେଇଥିଲା, ଏଇ ପ୍ରଡ଼କ୍ସନ୍, ଏଇ ମୁନ୍ ଟିଭି, ବିନି ଭାଇଙ୍କ, ସଚି ଭାଇଙ୍କ ପ୍ରଡ୍ୟୁସର ହେଇଥିଲେ, ମୋତେ ହିରୋ କରେଇଥିଲେ ସେ ସିନେମାରେ। ମୋର ଏବେ ବି ୟା ପାଖାପାଖି ରିଲିଜ୍ ହେବ ସିନେମାରେ। ତ ମୁଁ ବିନି ଭାଇଙ୍କ, ସଚି ଭାଇ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଉପରେ ବହୁତ ଖୁସି ଯେ ମୋତେ ଏ ସିନେମାରେ ବି ତାଙ୍କର ନେଇଛନ୍ତି, ଆଗରୁ ଅଲଗା ସିନେମାରେ ନେଉଥିଲେ। ଆଉ ପ୍ରେମା ଭାଇ ନଙ୍ଗା ଗୀତ କରୁଛନ୍ତି, ସେ ଗୀତରେ ଯୋଡ଼େ ଗୀତ, ଗୋଟେ ଫ୍ୟାମିଲି ସଙ୍ଗରେ ଡ୍ୟାନ୍ସ କରିଛି, ଗୋଟେ ମ୍ୟାରେଜ୍ ସଙ୍ଗରେ ବି ଡ୍ୟାନ୍ସ କରିଛି। ଗୀତ, ସମ୍ବିତ, ତାପରେ ଆମର ହିରୋଇନ୍, ଯେତେକ ବି କୋ ଆର୍ଟିଷ୍ଟ ଅଛନ୍ତି ଏ ସିନେମାରେ, ଏ ସିନେମା ଗୋଟେ ଅଲଗା ପ୍ରକାର, ରଜନୀ ସାର୍ ଲେଖିଛନ୍ତି ଗୋଟେ ଅଲଗା ପ୍ରକାର କାହାଣୀ। ମୁଁ କହିବି ଯେଉଁ ତାଙ୍କର କ୍ୟୁ ମେମ୍ବର ଅଛନ୍ତି, ତିରୁପତି ଭାଇ ହୁଅନ୍ତୁ, ପ୍ରେମା ଭାଇ ହୁଅନ୍ତୁ, ରଜନୀ ସାର୍ ହୁଅନ୍ତୁ, ସଚି ଭାଇ, ବିନି ଭାଇ ହୁଅନ୍ତୁ କି ଅଜିତ ଭାଇ କ୍ୟାମେରା ହୁଅନ୍ତୁ, ଏଭ୍ରିଥିଙ୍ଗ, ସବୁ ଟିମ୍ର ସବୁ ମେମ୍ବର, ସବୁ କଳାକାରମାନେ ବେଷ୍ଟ କରିଛନ୍ତି। ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ। ଆଉ ମୋର ବି ଏବେ ଗୋଟେ ନୂଆ ସିନେମାଟି ମୋ ନିଜ ପ୍ରଡ଼କ୍ସନ୍ ହାଉସ୍ର ଗୋଟେ ଅଡ଼ିଓ ରିଲିଜ୍ ହେଇଥିଲା, କାଲି ପୋଷ୍ଟର ରିଲିଜ୍ ହେଇଥିଲା, ଆପଣ ଜାଣିଥିବେ। ତ ଅପରେସନ୍ ବାର ଟୁ ଛାଡ଼ନ୍ତୁ, ସେଇଟା ତ ମୋ ପ୍ରଡ୍ୟୁସର, ସିନେମା ଯେବେ ହେବ ସେବେ କଥା ହେବା। କିନ୍ତୁ ଆଜିର କଥା ହେଉଛି ନୀଳନୟନା, ତୁ ସେଇ ମୋ ନୀଳନୟନା। ଆଖିରେ ଯଦି କାହାକୁ, ଏଇଟା ମୋ ବବଲିଆ ଭାଇମାନଙ୍କୁ କହିଲି, ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆଖିରେ ନୀଳ ନୟନା ଥିବ, ସତ କଥା କହୁଛି, ସେ ଝିଅଟି ଆପଣଙ୍କ ପାଇଁକି ଲକି ହେବ। ତ ଆଜି ପର୍ଯ୍ୟନ୍ତ ଯାହା କରିନାହାନ୍ତି, ଆମର ଏଇ ନୀଳନୟନା ପିକ୍ଚର ଆସିକିରି ଆମ ହିରୋ ସମ୍ବିତ କେମିତି ପଟଉଛି ସେ ନୀଳନୟନାକୁ ଶିଖନ୍ତୁ, ଜାଣନ୍ତୁ। ଆଉ ଏ ସିନେମା ଦେଖିଲା ପରେ କାନ୍ଦ, ହସ, କମେଡ଼ି, ଆକ୍ସନ୍ ସବୁ ମିଳିବ। ଫୁଲ୍ ଏଣ୍ଟରଟେନମେଣ୍ଟ ସିନେମା ଦେଇଛନ୍ତି producer, director and crew member. ମୁଁ ଏତିକି ଦର୍ଶକ କହିବି, ଆପଣ ଓଡ଼ିଆ ପିକ୍ଚରକୁ ଆସନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ। ମୋ ଜିଅନ୍ତା ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ। ଓ, ବଢ଼ିଆ ବଢ଼ିଆ କୋଶ୍ଚିନ୍।
ବଢ଼ିଆ ବଢ଼ିଆ କୋଶ୍ଚିନ୍।
ନାଇଁ, କଳା ନୟନ ଦେଖନ୍ତୁ, କଳା ନୟନ ଯିଏ ହେଇଥିବ, ଜଗନ୍ନାଥ ସ୍ୱୟଂ କଳା। କଳା ଝିଅମାନେ ବହୁତ ବଢ଼ିଆ, କଳା ପୁଅମାନେ ବି ବହୁତ ଭଲ। ମୁଁ କହିବିନି ଯେ କଳା ଝିଅମାନେ, ଲୋକମାନେ କୁହନ୍ତି ଏ କଳା ଝିଅଟାକୁ କାହିଁକି ବାହା ହେବା। ନାଇଁ, କଳା ଝିଅ ଭିତରେ ବି କିଛି ଥାଇପାରେ। କଳା ଝିଅ ଆଜିକାଲି କେହି ରହୁନାହାନ୍ତି। ବିୟୁଟି ପାର୍ଲରରେ ଏମିତି ହେଇଗଲାଣି, ତମେ ମେକଅପ୍ କରିବ ପୁରା, ମାନେ ଯଦି ଛୁରୀ ଲଗେଇ କରିବ ପୁରା ମେଞ୍ଚା ମେଞ୍ଚା ପାଉଡ଼ର ବାହାର।
ମାନେ ଯଦି ଛୁରୀ ଲଗେଇ କରିବ ପୁରା ମେଞ୍ଚା ମେଞ୍ଚା ପାଉଡର ବାହାର।
ମାନେ ଯଦି ଛୁରୀ ଲଗେଇ କରିବ ପୁରା ମେଞ୍ଚା ମେଞ୍ଚା ପାଉଡ଼ର ବାହାର। କଳା ଝିଅ ଆଉ ଓଡ଼ିଶାରେ କେହି ନାହାନ୍ତି। ଯେଉଁ ବିୟୁଟି ପାର୍ଲର ଦାନ୍ତ ଏମିତି କରିଥିବେ,
ଦାନ୍ତ ଏମିତି କରିଥିବେ,
ହଠାତ୍ ପାର୍ଲର ବାଲା ତାକୁ ଏତେ ସୁନ୍ଦର କରିଦେବେ। କଳା ଝିଅ ଆଉ ନାହାନ୍ତି। କଳା ଝିଅ, କଳା ପୁଅ ସେମାନେ ନ ରହିଲେ ଗୋରା ପୁଅ ଝିଅ ଆସିବେ କେଉଁଠୁ? ସେଥିପାଇଁ କଳା ଝିଅମାନଙ୍କ ପାଇଁ ବି ବର ଅଛନ୍ତି, କଳା ପୁଅମାନଙ୍କ ବି ବର ଅଛନ୍ତି, ଗୋରା ଗୋରୀମାନଙ୍କ ପାଇଁ ବି ବର ଅଛନ୍ତି।